ଏମିତି ଠାକୁର ଯିଏ ଆପଣରେ ଆନନ୍ଦିତ ହୁଏ ଆଉ ତୁରେ ଆହୁରି ଆହୁରି ନିଜର ମନେ ହୁଏ। ଏମିତି ଠାକୁର ଯିଏ ଚେତାଇ ଦିଏ ଆରମ୍ଭ ହିଁ ଶେଷ, ଯାହାର ପ୍ରତିଟି ରୀତି ନୀତି ଏବଂ ପରମ୍ପରା ଅଯୌକ୍ତିକ କିମ୍ବା ବାଧ୍ୟ ବାଧ୍ୟକତା ନୁହେଁ, ବରଂ ଯୁକ୍ତିସଙ୍ଗତ ଏବଂ ଆବଶ୍ୟକତା। ସେଥିପାଇଁ ବୋଧେ ପବିତ୍ର ସ୍ନାନଯାତ୍ରାର ପରିକଳ୍ପନା ସ୍ନାନ ପୂର୍ଣ୍ଣିମା ତିଥିରେ। ଏହି ତିଥିକୁ ମହାପ୍ରଭୁଙ୍କ ଜନ୍ମତିଥି ବୋଲି ମଧ୍ୟ କୁହାଯାଏ ଏବଂ ଆବିର୍ଭାବ ପରେ ପ୍ରଥମ ଲୀଳା ହୋଇଥିବାରୁ ଏହାକୁ ଆଦ୍ୟ ଲୀଳା ବୋଲି ମଧ୍ୟ କୁହାଯାଏ। ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତି ଏକମାତ୍ର ସଂସ୍କୃତି ଯେଉଁଥିରେ ସମସ୍ତ ମତବାଦର ଅପୂର୍ବ ମିଳନ ଦେଖାଦିଏ। ଏହି ସ୍ନାନ ଦିବସରେ ଗଜପତି ମହାରାଜଙ୍କ ସେବା ସାମ୍ୟବାଦର ଅପୂର୍ବ ଉଦାହରଣ। କିମ୍ବଦନ୍ତୀ ଅନୁଯାୟୀ ଦାରୁବ୍ରହ୍ମଙ୍କୁ ଏହି ତିଥିରେ ଆଦ୍ୟ ସ୍ନାନ କରାଇଥିଲେ ଗଜପତି ଇନ୍ଦ୍ରଦ୍ୟୁମ୍ନ। ଆଉ ତା ପରଠାରୁ ଜ୍ୟେଷ୍ଠପୂର୍ଣ୍ଣିମା ତିଥିକୁ ସ୍ନାନ ପୂର୍ଣ୍ଣିମା ରୂପେ ପାଳନ କରାଯାଉଛି। ସେତେବେଳେ ସ୍ନାନମଣ୍ଡପ ନଥିଲା, ଏକ କାଠମଞ୍ଚ ବନ୍ଧାଯାଇ ଏହି ନୀତି ସମାପନ ହୋଇଥିଲା। ସେଥିପାଇଁ ଏହାକୁ କିଛି ପୁରାଣ ଶାସ୍ତ୍ରରେ ମଞ୍ଚସ୍ନାନ ବୋଲି ମଧ୍ୟ କୁହାଯାଏ। ଏହାକୁ ପତିତପାବନ ଲୀଳା ମଧ୍ୟ କୁହାଯାଏ। ଏହି ମହାସ୍ନାନ ପାଇଁ ଶୀତଳା ଠାକୁରାଣୀଙ୍କ ମନ୍ଦିର ନିକଟରେ ଥିବା ସୁନାକୂଅରୁ 108 କଳସ ଅଣତୁଠ ପାଣି ଅଣାଯାଏ। ଅଣତୁଠ ଅର୍ଥାତ୍ ସେହି ତୁଠ ବା ସେହି ପାଣିର ଉତ୍ସ ଯାହାକି ସ୍ନାନ ପାଇଁ କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର ହୋଇନଥାଏ। ପ୍ରାଚୀନ ଓଡ଼ିଶାରେ ନବଜନ୍ମିତଙ୍କୁ ଏପରି ଅଣତୁଠ ମିଶ୍ରିତ ପାଣିରେ ଗାଧୋଇବାର ପରମ୍ପରା ଥିଲା। ଏହି 108 କଳସ ଅଭିମନ୍ତ୍ରିତ ପାଣିରେ ଅଷ୍ଟବନ୍ଧ, କୃଷ୍ଣ ଅଗୁରୁ, ଉସିର, ଗୋରଚନା, ଦେବଦାରୁ, ମୁଥା, ହରିତାଳ, ବାହାଡ଼ା, ଆମଳକି, ସଞ୍ଚିଷ୍ଠା, ତାମ୍ରପର୍ଣ୍ଣି, ସୋମପର୍ଣ୍ଣି ଓ ଲୋଧା ଆଦି ମିଶିଥାଏ। ଏହି ଜଳରୁ 35 ଗରା ଜଗନ୍ନାଥଙ୍କୁ, 33 ଗରା ବଳଭଦ୍ରଙ୍କୁ, 22 ଗରା ସୁଭଦ୍ରାଙ୍କୁ ଓ 18 ଗରା ସୁଦର୍ଶନଙ୍କୁ ସ୍ନାନ କରାଯାଏ। ତାପରେ ଗୋଟି ପହଣ୍ଡିରେ ଠାକୁରମାନେ ଶ୍ରୀମନ୍ଦିର ଫେରନ୍ତି ଆଉ 15 ଦିନ ଧରି ଅଣସର ଘରେ ଜ୍ୱରରେ ପଡ଼ନ୍ତି। ଏହି 15 ଦିନ ରତ୍ନମଣ୍ଡପରେ ପୂଜା ପାଆନ୍ତି ପଟିମୂର୍ତ୍ତି। ଆଉ ମହାପ୍ରଭୁଙ୍କ ଭକ୍ତମାନେ ବ୍ରହ୍ମଗିରିର ଅଲାରନାଥଙ୍କ ଦର୍ଶନ କରନ୍ତି ଏହି ସମୟରେ, ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଁ ଅପେକ୍ଷା କରନ୍ତି ରଥଯାତ୍ରାକୁ।